Hello friends, welcome back to the channel. Friends, ମୁଁ ବର୍ତ୍ତମାନ ଯାଉଥିଲି କଟକ। ତ ଏଇ ବାଟେ ଦେଖିଲି କି ଗୋଟେ ଦୂରରୁ ଦେଖାଗଲା କି ଗୋଟେ ବଡ଼ ଟ୍ରକ୍ଟା ଠିଆ ହେଇଛି। ତ ବଡ଼ ଏକ୍ସାଇଟମେଣ୍ଟ ହେଇକି ଆସିଲି। ଆଉ ସତରେ ଇଏ ପୁରା ବିଗ୍, ଆପଣ ଯେମିତି ଦେଖିପାରୁଥିବେ ବହୁତ ବଡ଼। ଇଏ ବର୍ତ୍ତମାନ ସେଇଠି ସେପଟୁ ଆସିଛି, ଏଇ ସିଧା ଯିବ ମଙ୍ଗୁଲି ଦେଇକି। ଆଗପଟେ ବର୍ତ୍ତମାନ ରାସ୍ତା କାମଟା ଚାଲିଛି। ରାସ୍ତା କାମଟା ହେଇଗଲେ ଇଏ ସିଧା ମଙ୍ଗୁଲି ଦେଇକି ଆମର ଗାଞ୍ଚକ ଦେଇକି ତାଳଚେର ଯିବ। ତ ଆପଣ ବି ମଧ୍ୟ ଦେଖିପାରିବେ ଟ୍ରକ୍କୁ, ଇଏ କେତେ ବଡ଼। ତ ଆର ଭିଡ଼ିଓ ବନେଇବାର ମୋଟିଭଟା ଏଇଆ କି ଏତେ ବଡ଼ ଟ୍ରକ୍ ଆଗରୁ ମୁଁ ବି କେବେ ଦେଖିନଥିଲି। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ପଛରେ ତାର ସେ ପ୍ଲେଟ୍ ଗୁଡ଼ା ଅଛି, ଯେଉଁଠି ଟ୍ରକ୍ ଦବିବ ତ ସେଇଠି ସେ ପ୍ଲେଟ୍ ଗୁଡ଼ା କାମରେ ଆସେ। ତ ଆପଣ ଇଏ ଅବିକା ରହିବ କିଛି ଦିନ, 10-12 ଦିନ ଭଳିଆ ରହିବ, କାହିଁକିନା ରାସ୍ତା କାମଟା ସରିନି ଯେହେତୁ। ତ ଆପଣ ଡାଇରେକ୍ଟ ଏଠିକି ଆସି ଦେଖିପାରନ୍ତି, କିମ୍ବା ଇଏ ତ ଯିବ ସେଇପଟେ ମଙ୍ଗୁଳି ଦେଇ ଗାଞ୍ଚ ଦେଇକି ଯିବ। ତ ଆପଣ ଯେଉଁ ପଟେ ସୁବିଧା ସେଇପଟେ ଦେଖିପାରିବେ। ସତରେ ବହୁତ ବଡ଼ ଇଏ। ଆଗରେ ଚାଲିଛି ରାସ୍ତା କାମ, ପୁରା ପ୍ଲେନ୍ ହେଉଛି। ସିଧା ଏଇଠୁ ଯିବ ମଙ୍ଗୁଲି। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।